ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରୁ ଆସୁଛି ଏକ ବଡ଼ ଖବର। ତାଲପଦର ଗ୍ରାମରେ ବେଆଇନ ମଦ ଓ ଗଞ୍ଜେଇ କାରବାରକୁ ନେଇ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିଶାମୁକ୍ତ ଗାଁ ପାଇଁ ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନେକ ମହିଳା। ତାଲପଦର ଗ୍ରାମରେ ବେଆଇନ ମଦ ଓ ଗଞ୍ଜେଇ କାରବାର ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଏହାକୁ ଦୃଢ଼ ବିରୋଧ କରି ଆଜି ତାଲପଦର ଓ ଘନାମାଲ ଗାଁର ଅନେକ ମହିଳା ବରଗଡ଼ ଉପଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଥିବାରୁ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଏଠାକୁ ପାଠ ପଢ଼ିବା ପାଇଁ ଆସନ୍ତି। ମାତ୍ର କିଛି ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ଏଠାରେ ମଦ୍ୟପଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଫଳରେ ଗ୍ରାମର ଶାନ୍ତି ଓ ସାମାଜିକ ପରିବେଶ ଏବେ ବିପନ୍ନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ବହୁ ବର୍ଷ ପୂର୍ବରୁ ଗ୍ରାମର ଯୁବକମାନେ ନିଜ ପ୍ରୟାସରେ ଗାଁକୁ ମଦମୁକ୍ତ କରିବାକୁ କଠୋର ନିୟମ କରିଥିଲେ। ମାତ୍ର ପ୍ରଶାସନର ଶିଥିଳତା ଓ କାର୍ଯ୍ୟାନୁଷ୍ଠାନ ଅଭାବରୁ ଅସାଧୁ ବ୍ୟବସାୟୀମାନେ ପୁଣି ଥରେ ନିଜର କଳା କାରନାମା ଆରମ୍ଭ କରିଦେଇଛନ୍ତି। ଏନେଇ ମଧୁଛନ୍ଦା ସାହୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏକ୍ସାଇଜ୍ ଏବଂ ପୋଲିସ ବିଭାଗକୁ ତୁରନ୍ତ ଅବଗତ କରାଯିବ ଏବଂ ସେମାନେ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ। ଯଦି ତୁରନ୍ତ ବେଆଇନ କାରବାର ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ କେତେ ଶୀଘ୍ର ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପ୍ରଧାନ ମୁଇଁ ନମସ୍କାର କରୁଛେଁ। ଆମର୍ ସରକାର ମଦ ବନ୍ଦ କରୁନ୍। ଆମର୍ ମା ବହେନ୍ ମାନେ ଯେତେ ଅଛନ୍, ଆମର୍ ଗାଁରେ ବନ୍ଧେ ପ୍ୟାନ୍ ନେଇ, କ୍ୟାନ୍ ନେଇ, କିଛି ନେଇ। ପ୍ୟାନ୍ ଟିକେ ଅଛେ ଯେ 5 ବଜେ ନ ରନ୍ଧା ମଦ, ବିଦେଶୀ ଦେଶୀ ସବୁ ପୁରା ବିକ୍ରି ହଉଛେ ଗଞ୍ଜେଇ। ଓର୍ ମା ମାନେ କିନି ଗୁର୍ଦୁ ହଇରାଣ ହଉଛନ୍ ସାର୍, କେତନି କେତେ ହଇରାଣ ହଉଛନ୍। ସେମାନଙ୍କୁ ଉଲ୍ଲଂଘନ କରି ପକଉଛନ୍ ତାଙ୍କର ହଜବେଣ୍ଡ ମାନେ। ବେଲେ ଆମକୁ ନୂଆ ସରକାର ବିଚାର କରୁନ୍।
ନୂଆ ସରକାର କହିଥିଲେ ମଦ ବନ୍ଦ କରବା।
ହଁ, ମଦ ବନ୍ଦ କରବାର୍ ଲାଗି କହିଥିଲେ। ଆମର୍ ଗାଁରେ ଜୀବ ମାନେ ବହୁତ ଅସୁବିଧା ହଉଛନ୍ ସାର୍। ବେଲବୁଡ଼ା ବନକେ ଯାଇ ନି ପାରୁ। ଆମେ ଗରିବ ଘରର ଗାଁ ମାନେ ହଉଁ, ଆମେ ଲାଟ୍ରିନ୍ ବାଥରୁମ୍ ସମଗ୍ର ନ ଅଛେ କି ଆମେ ଭୂତି କରି ଯାଉଛୁ। ଆମେ ଆମର ଯେତେ ଅଛନ୍ ଭାଇମାନେ ସବୁ ଚୋଲକେ ଘିନି ଆନଲେ ବିଲେ ମଦ ପିଇ ନଉଛନ୍, ଦୁତି ପଟା ଘିନି ଯାଉଛୁଁ ବୋଇଲେ ବିଲେ ମଦ ପିଇ ନଉଛନ୍। ବେଲେ ଆମେ କେନ୍ତା କରି ଚଲମୁ ଯେ ନୂଆ ସରକାର ସେଟା ଆଇନ କରନ୍।
ସ୍କୁଲର ଛୋଟ ଛୁଆମାନେ କେନ୍ତା ପରିସ୍ଥିତି ଅଛନ୍?
ଛୁଆ ଆମର୍ ଗାଁନୁ କଲେଜ ଅଛେ ଯେ ଆମର୍ ଗାଁ କଲେଜକେ ଝିଅମାନେ କିନି ପଢ଼ି ହେବାର୍ କି ବିଲେ ବହୁତ ହଇରାଣ ହଉଛନ୍। ସେମାନେ ମଦ ପାନ୍ ପିଇକରି ବାଟେ ହୁଡ଼ୁଛନ୍ ଖାଲି। ଓ ସେମାନଙ୍କୁ ମନା କଲେ କିନି ସେମାନେ ବୋଲୁଛନ୍, ଏ ତମକୁ ଥାନାକେ ଢୁକାମୁ ବୋଲୁଛନ୍ ସାର୍। ନୂଆ ସରକାର।
ଯେତେବେଲେ ଗାଧି ବୁଡ଼ି ଯାଏସନ୍, କେନ୍ତା କରସନ୍, କେନ୍ତା ବ୍ୟବହାର ଦେସନ୍ ଲୋକମାନେ?
ଲୋକମାନେ ଖରାପ ବ୍ୟବହାର ଦେସନ୍।
ପୋଲିସ କାଁ ବୋଲୁଛି?
ପୁଲିସ ଆସିକରି ପରଦିନ ରାତି ଆସିଥିଲେ। ବେଲେ କିନି ଆସିଲେ ଆମର୍ ଘରକେ ଆଉ ଯୋଗେଶିନୀ ପ୍ରଧାନ କେନ୍ଟା ବୋଇଲେ, ମୁଇଁ ଏ ସାର୍ ବୋଇଲି। ବେଲେ ଆମର୍ ଗୋଷ୍ଠୀକେ ଡାକି ଯାଉଛନ୍, ଆମର୍ ଗାଁନୁ ପଲେଇ ଗଲି। ବେଲେ ଆମେ ତାକର୍ ପଛେ ପଛେ କିନି ଆମେ କୁଦାତେ ଲାନଲୁ, ବହୁତ ଦୂରିଆ କୁଦାତେ ଲାନଲୁ ସବୁ ଗୋଷ୍ଠୀ ମାନେ। ଟିକେ ସେ ପୁଲିସ ମାନଙ୍କୁ ଶୁନବେ ସାର୍, ଶୁନବେ ସାର୍ ବୋଲି ପଛଆଡ଼େ ଦୌଡ଼ିତେ ଦୌଡ଼ିତେ ଆଇଲୁ ଆମେ। ନାଇଁ ଶୁନଲେ।
ଓକେ।
ହୁଁ, ନମସ୍କାର।
ସରକାର ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଭୋଟ ଦିଅ ଆଉ ଆମେ ତମକୁ ମଦନୁ ମୁକ୍ତ କର୍ମୁ ବୋଲିକରି ସେମାନେ କଥା ଦେଇଥିଲେ। ଆଉ ଏବେ କେଭେ ବି ମଦ ବନ୍ଦ ବିକ୍ରି ନି ହଉଛି, ସବୁଦିନ ବିକ୍ରି ହଉଛି।
ତ କେନ୍ ଟାଇପ୍ର ଭାଟି ଅଛି? ଭାଟି ମାନେ ଠିକା ଭାଟି ଅଛି କି କୁଚିଆ ଭାଟି ମାନେ?
ଆମର ତାଲପଦର ପଞ୍ଚାୟତରେ କୁଚିଆ ଅଛି, ରନ୍ଧା ଅଛି, ଆଉ ପେଟୁପାଲି ଆଖେ ପାଖେ ଏଇଟା ଭାଟି ଅଛି। ପେଟୁପାଲିର ଭାଟି ଆମର ତାଲପଦର ପାଖେ ଅଛି।
ଇଲିଗାଲରେ ଚାଲୁଛି?
ହଁ।
ସବୁ ଇଲିଗାଲରେ ମଦ।
ବେନିୟମ ହିସାବରେ।
ହଁ, ବିନିୟମ ହିସାବରେ ବିକ୍ରି ହେଉଛି। ଆମର ଗାଁର ବିନା ଅନୁମତିରେ ବିକ୍ରି ହେଉଛି। ସେମାନେ କାହାକେ କ୍ଷତି ନି କରବାର୍ ଆରୁ ମଦ ବିକ୍ରି ଚାଲିଛି।
ଯଦି ସରକାର ମଦ ବନ୍ଦ ନାଇଁ କଲେ, ତାହେଲେ ଆଗାମୀ ଦିନରେ କାଣା ପଦକ୍ଷେପ ନେବ ବୋଲି ଭାବୁଛ?
ଆହୁରି ଆମେ ପଦକ୍ଷେପ ନେମୁ, ଆରୁ ସବୁ ନାରୀ ଶକ୍ତି ଆମେ ଯାହା କରିପାରୁ ଆନ୍ଦୋଳନ କର୍ମୁ। ଆମେ ଦିନେ ଇଏ ସାଜମୁ, ଆମେ ଦୁର୍ଗା ସାଜମୁ।
ଠିକ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆଜି ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ମଦ ବନ୍ଦ କରିବା ପାଇଁ, ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ଆଜି ତାଲପଦର ଗାଁରୁ, ଘନାମାଳ ଗାଁରୁ ଗ୍ରିଭେନ୍ସେସ୍ ଆସିଥିଲା। ସେଠିକାର ଗ୍ରାମବାସୀ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ରହିଥିଲା ଯେ ତାଙ୍କର ଅଞ୍ଚଳରେ ମଦ ବିକ୍ରି ହେଉଛି। ଆଉ ସେଥିପାଇଁ ସେମାନେ ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ମେନଲି ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଆମର ପୋଲିସ ଡିପାର୍ଟମେଣ୍ଟ, ତାଙ୍କୁ ଆମେ ଇନଫର୍ମେସନ୍ ଦେବୁ।
ମେନଲି ଏକ୍ସାଇଜ୍ର ଯେହେତୁ ସେଠି କୌଣସି ସାର୍ଟିଫାଏଡ଼୍ ମଦ ଦୋକାନ ନାହିଁ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଲୋକାଲ୍ ପ୍ରଡ଼କ୍ଟ ଯେଉଁଠି ଅଛି ସେଇଟା ସେମାନେ କମ୍ପ୍ଲେନ୍ କରୁଛନ୍ତି, ଘରେ ଘରେ ମଦ ବିକ୍ରି ହେଉଛି ବୋଲି। ତେଣୁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ ଆମେ ଚିଠି କରୁଛୁ, ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ତା ସହିତ ପୋଲିସକୁ ମଧ୍ୟ ଚିଠି କରୁଛୁ, ଯାହାଦ୍ୱାରା କି ମଦକୁ ଛାଡ଼ିକି ଯଦି ଅନ୍ୟ କିଛି ବି ସେଠି ବିକ୍ରି ହେଉଛି, ତାକୁ ସେଠୁ ବାହାର କରିବା ପାଇଁ ଏବଂ ସେଇ ଲୋକମାନଙ୍କୁ ଏଗେନଷ୍ଟରେ ଯାହା ଆକ୍ସନ୍ ନେବା କଥା, ସେ ଆକ୍ସନ୍ ସେମାନେ ନେବା ପାଇଁ ଆମେ ତାଙ୍କୁ ଚିଠି କରୁଛୁ। ସେମାନେ ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ।